ନମସ୍କାର, ଜୟ ଜଗନ୍ନାଥ। କାକୁଡ଼ି ଖାଆନ୍ତୁ ଆଉ କ୍ୟାନ୍ସର ଏବଂ ବହୁତ ରୋଗରୁ ବଞ୍ଚନ୍ତୁ। ପ୍ରଥମ ପଏଣ୍ଟଟି ଚାଲନ୍ତୁ ଦେଖିବା। କାକୁଡ଼ିରୁ ମିଳୁଥିବା ପ୍ରୋଟିନ୍ ଆମ ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢ଼ିବା ପାଇଁ କ୍ଷମତା ଯୋଗାଇଥାଏ। କ୍ୟାନ୍ସର କୋଶିକାରେ ଟ୍ୟୁମର ବିକାଶକୁ ରୋକିଥାଏ। ଏଥିପାଇଁ ଏହାକୁ କ୍ୟାନ୍ସର ବିରୋଧୀ ଫଳ କୁହାଯାଇଥାଏ। କାକୁଡ଼ିକୁ ଖାଇ କ୍ୟାନ୍ସର ଭଳି ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବେ। କାକୁଡ଼ି ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା, ଗ୍ୟାସ୍, ଏସିଡ଼ିଟି, ଛାତି ଜଳାପୋଡ଼ା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। କାକୁଡ଼ିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ସ୍କିନ୍ ବହୁତ ଭଲ ହୋଇଥାଏ ଓ ଗ୍ଲୋ ମଧ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ ଆପଣଙ୍କ ଆଖିକୁ ଲାଭଦାୟକ ହୋଇଥାଏ। କାକୁଡ଼ିରେ ଅଧିକ ମାତ୍ରାରେ କ୍ୟାଲସିୟମ୍ ରହିଥାଏ, ଯାହା ଆପଣଙ୍କର ହାଡ଼କୁ ମଜବୁତ କରିଥାଏ। ଏହାଛଡ଼ା ପ୍ରଚୁର ମାତ୍ରାରେ ଫାଇବର କାକୁଡ଼ିରେ ରହିଥାଏ, ଯାହା ପେଟଜନିତ ସମସ୍ୟାରୁ ମୁକ୍ତି ଦିଏ। ମଧୁମେହ ରୋଗୀ କାକୁଡ଼ି ଖାଇବା ଦ୍ୱାରା ସୁଗାର କଣ୍ଟ୍ରୋଲ ହୁଏ। କାକୁଡ଼ିରେ ଥିବା ଫସ୍ଫରସ୍ ଦାନ୍ତକୁ ମଜବୁତ କରେ। କାକୁଡ଼ି ଖାଇଲେ ଛାତି ଜଳାପୋଡ଼ା ସମସ୍ୟାରୁ ମୁକ୍ତି ମିଳିବା ସହ ସନବର୍ନ ହୋଇଥିଲେ ଶୀତଳତା ପ୍ରଦାନ କରିଥାଏ। ଝିଅମାନେ ମାସିକ ଧର୍ମ ହେବା ସମୟରେ ବହୁତ ଚିନ୍ତିତ ରହିଥାନ୍ତି। ଏଥିପାଇଁ ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦହିକୁ କାକୁଡ଼ିରେ ପକାଇ ପୁଦିନା, କଳା ଲୁଣ, ଗୋଲମରିଚ, ଜିରା, ହେଙ୍ଗୁ ପକାଇ ଖାଆନ୍ତୁ, ବହୁତ ଆରାମ ମିଳିବ। କାକୁଡ଼ି ଖାଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। କାକୁଡ଼ି ପାଣି ପିଇବାର ଲାଭ ଜାଣନ୍ତୁ। ପ୍ରଥମ 1 ନମ୍ବର ପଏଣ୍ଟ ହେଉଛି, କାକୁଡ଼ି ପାଣି ଖାଇବା ଦ୍ୱାରା ମାଂସପେଶୀ ମଜବୁତ ହୁଏ। ଏଥିରେ ଥିବା ସିଲିକା ଶରୀରର ସଂଯୋଜକକୁ ଟିସୁକୁ ସୁସ୍ଥ ରଖେ। ବ୍ୟାୟାମ କରିବା ପରେ ଏହାକୁ ଖାଇବା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ନମ୍ବର 2 ପଏଣ୍ଟରେ କାକୁଡ଼ି ପାଣି ପିଇବା ଦ୍ୱାରା ପେଟର ଉତ୍ତାପ କମିଯାଏ ଓ ପାଟିରେ ତଳ ଭାଗରେ ଜମା ହୋଇଯାଇଥାଏ ଜୀବାଣୁକୁ ମଧ୍ୟ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ପାଟିରୁ ଦୁର୍ଗନ୍ଧ ଆସିନଥାଏ। ନମ୍ବର 3 ପଏଣ୍ଟ, ଏହି ପାନୀୟରେ ବହୁତ କମ୍ କ୍ୟାଲୋରି ଥାଏ। ଏପରି ପରିସ୍ଥିତିରେ ଏହାକୁ ପିଇବା ଶରୀରର ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 4 ପଏଣ୍ଟ, କାକୁଡ଼ିରେ vitamin A, B, C, magnesium ଏବଂ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରରେ ପୋଷକ ତତ୍ତ୍ୱର ଅଭାବ ପୂରଣ କରିଥାଏ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଏହି ସମସ୍ତ ପୋଷକ ତତ୍ତ୍ୱ ଜରୁରୀ ହୋଇଥାଏ। ନମ୍ବର 5 ପଏଣ୍ଟ, କାକୁଡ଼ି ପାଣି ଖାଇବା ଦ୍ୱାରା ମୁହଁରେ ଦାଗ, ବ୍ରଣ ସମସ୍ୟା ଦୂର ହୁଏ। ଏଥିପାଇଁ ଥିବା ସିଲିକା ଚେହେରାର ରଙ୍ଗକୁ ସୁଧାରିବାରେ ମଧ୍ୟ ସାହାଯ୍ୟ କରେ। ନମ୍ବର 6, କାକୁଡ଼ିରୁ ବାହାରୁଥିବା ପାଣି ଓ ଫାଇବର ଆମ ଶରୀରର ହଜମ ଶକ୍ତିକୁ ଠିକ୍ କରିଥାଏ। ଯଦି ଆପଣ ଗ୍ୟାସ୍, ପେଟ ଜଳିବା ଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ନିଶ୍ଚିନ୍ତ ପିଅନ୍ତୁ, ବହୁତ ଆରାମ ମିଳିବ। ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.